ଆପଣମାନଙ୍କୁ ଭବ୍ୟ ଟ୍ୟୁଟୋରିଆଲକୁ ସ୍ୱାଗତ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଭବ୍ୟ ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳ ଦେଖନ୍ତୁ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ସେଥିରେ କ୍ଲିକ୍ କରନ୍ତୁ। ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ସାରିଲା ପରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ତାପରେ ଆମର ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ ମଧ୍ୟ କରିଦିଅନ୍ତୁ।
ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭବ୍ୟା ଟ୍ୟୁଟୋରିଆଲକୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ କ'ଣ ପଢ଼ିଥିଲେ? ଆୟନ ବିଷୟରେ ପଢ଼ିଥିଲେ। ତ ଆୟନରେ କ'ଣ ପଢ଼ିଥିଲେ ନା ଗୋଟିଏ ଧାତବ ମୌଳିକ, ଗୋଟିଏ ଅଧାତବ ମୌଳିକ ଯେତେବେଳେ ସଂଯୁକ୍ତ ହୋଇକି ଗୋଟେ ଯୌଗିକ ସୃଷ୍ଟି କରନ୍ତି, ସେତେବେଳେ କ'ଣ ନା ଯେଉଁ ଚାର୍ଜଯୁକ୍ତ ହୋଇଯାଆନ୍ତି, ସେତେବେଳେ ଚାର୍ଜଯୁକ୍ତ ସେ ଯୌଗିକକୁ ଆମେ କ'ଣ କହନ୍ତି? ଆୟନ ବୋଲି କୁହାଯାଏ। ସେଥିରେ ଗୋଟେ ଯୁକ୍ତାତ୍ମକ କଣିକା ରହୁଥିଲା, ଗୋଟେ ଅଯୁକ୍ତାତ୍ମକ କଣିକା ରୁହେ। ଯୁକ୍ତାତ୍ମକ କଣିକାକୁ କ୍ୟାଟାୟନ କୁହାଯାଏ, ବିଯୁକ୍ତାତ୍ମକ ସରି ଯୁକ୍ତାତ୍ମକ ବିଯୁକ୍ତାତ୍ମକ କଣିକାକୁ କ'ଣ କୁହାଯାଏ ନା ଆନାୟନ ବୋଲିକି କୁହାଯାଏ। ତ ଆୟନ ବିଷୟରେ ଆମେ ପଢ଼ିଥିଲେ। ଆଜି ଆମେ କ'ଣ ପଢ଼ିବା ନା ରାସାୟନିକ ସଂକେତ ଓ ଯୋଜ୍ୟତା। ବୁଝିହେଲା ତ? କିନ୍ତୁ ପିଲାମାନେ, ଯେଉଁମାନେ ଆଜିର ଭିଡ଼ିଓରେ ନୂଆ ଅଛ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତା ଚ୍ୟାନେଲକୁ ସବସ୍କ୍ରାଇବ୍ କର, କାରଣ ଆମର ଯେଉଁ ଭିଡ଼ିଓ ଡେଲି ଭିଡ଼ିଓ ଯାହା ବି ଅପଲୋଡ଼ ହେବ, ତ ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ, ଯାହାଦ୍ୱାରା ତୁମେମାନେ ଡେଲି ଅପଡ଼େଟ୍ ରହିପାରିବ। ଠିକ୍ ଅଛି? ତ ଚାଲ ଆଜି ପଢ଼ିବା କ'ଣ ନା ରାସାୟନିକ ସଂକେତ ଯୋଜ୍ୟତା। ଭଲ ଭାବରେ ଧ୍ୟାନ ଦେଇକି ଟିକେ ଶୁଣିବ। କ'ଣ ନା ଆମେ ସଂକେତ କିପରି ଭାବରେ ଲେଖିବା, ତା ଯୋଜ୍ୟତା କେମିତି ଆମେ ନିର୍ଣ୍ଣୟ କରିବା। ହେଲା, ଦେଖ, ପ୍ରଥମେ ଲାଇନ୍ ବାଇ ଲାଇନ୍ ଆମେ ବୁଝିବା। ମୌଳିକର ସଂଯୋଜନ କ୍ଷମତାକୁ ଯୋଜ୍ୟତା କୁହାଯାଏ। ଯେଉଁ ମୌଳିକ ଆମେ ନେବା, ତାର କେମିତି ଭାବରେ ଆମେ ସଂଯୋଜନ କରିବା, ମୁଁ ଶିଖେଇବି କେମିତି ସଂଯୋଜନ କରିବା। ଆଗର ମନ ଦେଇକି ଶୁଣ କି ମୌଳିକର ସଂଯୋଜନ କ୍ଷମତାକୁ, ଯେଉଁ ମୌଳିକ ସଂଯୋଜନ କ୍ଷମତା ରହିଲା, କେମିତି ଭାବରେ ସଂଯୋଜନ କଲା, ସଂଯୋଜନ କ୍ଷମତାକୁ କ'ଣ କୁହାଯାଏ ନା ଯୋଜ୍ୟତା ବୋଲି କୁହାଯାଏ। ତ ଯୋଜ୍ୟତା ଆମେ ବାହାର କରିବା, ଦେଖିବା କେମିତି ବାହାର କରାଯାଉଛି। ତ ଯୌଗିକର ରାସାୟନିକ ସଂକେତ ଲେଖିବାକୁ ଦେଖ, ଗୋଟେ ପିଲାମାନେ, ଗୋଟେ ଯୌଗିକର ଆମେ ତ ରାସାୟନିକ ସଂକେତ ଲେଖିବା। ମନେ କରାଯାଉ ଆମେ ଲେଖିଲେ କ'ଣ ନା ହାଇଡ୍ରୋକ୍ଲୋରିକ୍ ଏସିଡ୍ ଲେଖିଲେ, ହେଲା, ବା ଆମେ ଲେଖିଲେ ଗୋଟେ କ'ଣ କାର୍ବନ ଡାଇଅକ୍ସାଇଡ୍ ଲେଖିଲେ, ବୁଝିହେଲା? ତ ଯାହା ବି ଯେଉଁ ଯୌଗିକ ଆମେ ଲେଖୁଛନ୍ତି, ପ୍ରଥମେ ଏଇ ଯେଉଁ କାର୍ବନ ଡାଇଅକ୍ସାଇଡ୍ ଆମେ ଲେଖିଲେ, ପ୍ରଥମେ କାହାର କାର୍ବନର ପ୍ରତୀକ କ'ଣ ଆମକୁ ଜାଣିବାକୁ ପଡ଼ିବ। କାର୍ବନ ଗୋଟେ ମୌଳିକର, ଆମେ ତାର ପ୍ରତୀକ କ'ଣ ଜାଣିବାକୁ ପଡ଼ିବ। ଅକ୍ସିଜେନ ଗୋଟେ ମୌଳିକ, ତାର ପ୍ରତୀକ କ'ଣ ଜାଣିବାକୁ ପଡ଼ିବ। ତାହେଲେ ପ୍ରତୀକ ଆମେ ଜାଣିଲେ ହିଁ ତାପରେ ଯାଇକି ଆମେ ତାକୁ କ'ଣ ଯୌଗିକ ଆମେ ଲେଖିପାରିବା। ସେଥିପାଇଁ ମୁଁ କହିଥିଲି, ତୁମ ବହିରେ ଯେତିକି ମୌଳିକର ପ୍ରତୀକ ଗୁଡ଼ିକ ଦିଆଯାଇଅଛି, ପ୍ରଥମେ ତାକୁ ଜାଣିବାକୁ ଚେଷ୍ଟା କର। ଯେମିତି H stands for, H for କ'ଣ? ହାଇଡ୍ରୋଜେନ୍, ବା He stands for helium, Li stands for lithium, Al stands for aluminium, N stands for nitrogen। ପୁରା ଏଗୁଡ଼ା ସବୁ ମନେ ରଖିବାକୁ ପଡ଼ିବ। ତେଣୁ ସେଇ କଥା କୁହାଯାଇଛି କ'ଣ ନା ରାସାୟନିକ ସଂକେତ ଲେଖିବାକୁ ହେଲେ ମୌଳିକର ପ୍ରତୀକ ଲେଖିବାକୁ ପଡ଼ିବ ଏବଂ ସଂଯୋଜନ କ୍ଷମତାକୁ ଜାଣିବାକୁ ପଡ଼ିବ। ତେଣୁ ସଂଯୋଜନ କ୍ଷମତା ମଧ୍ୟ ଜାଣିବାକୁ ପଡ଼ିବ। କ'ଣ ସଂଯୋଜନ କ୍ଷମତା କେମିତି, ବର୍ତ୍ତମାନ ୟା ପରେ ଆମେ ପଢ଼ିବା। ଦେଖ, ତାପରେ କ'ଣ କହିଛି ନା କ'ଣ ହାଇଡ୍ରୋଜେନ ଯୋଜ୍ୟତାକୁ ଏକ ଧରିକି, ହାଇଡ୍ରୋଜେନର ଯୋଜ୍ୟତାକୁ ଏକ ଧରିକି ଅଧିକାଂଶ ମୌଳିକର ଯୋଜ୍ୟତା ନିର୍ଣ୍ଣୟ କରାଯାଇଅଛି। କ'ଣ କଲେ ନା ସାଇଣ୍ଟିଷ୍ଟ ମାନେ ଯେତେବେଳେ କଲେ, ସେମାନେ କ'ଣ ନିର୍ଦ୍ଧାରଣ କ'ଣ କଲେ ନା ହାଇଡ୍ରୋଜେନର ଯୋଜ୍ୟତାକୁ ଏକ ବୋଲି ଧରିଲେ। ଏକ ବୋଲି ଧରିକି ଅନ୍ୟ ମୌଳିକର ଯୋଜ୍ୟତା ନିର୍ଣ୍ଣୟ କଲେ। କେମିତି ଦେଖ, HCl ହେଲା। ତେଣୁ ଇଏ କ'ଣ ହେଲା ନା କ୍ଲୋରିନ୍ ଗୋଟିଏ ପରମାଣୁକୁ ନେଇକି ଗଠିତ, ହାଇଡ୍ରୋଜେନ୍ ଗୋଟିଏ ପରମାଣୁକୁ ନେଇକି ଗଠିତ। ତେଣୁ ଏଇ ଯେଉଁ ହାଇଡ୍ରୋଜେନ୍ ଗୋଟିଏ ପରମାଣୁକୁ ନେଇକି ଗଠିତ, କ୍ଲୋରିନ୍ ଗୋଟିଏ ପରମାଣୁକୁ ନେଇ ଗଠିତ, ବର୍ତ୍ତମାନ କ'ଣ ହେଇଗଲା ନା ୟାର ଯୋଜ୍ୟତା ହେଇଗଲା କେତେ ନା ହାଇଡ୍ରୋଜେନ୍ର ଯୋଜ୍ୟତା 1 ଆମେ ଜାଣିଲେ। ତେଣୁ ଏଇଟା ହେଉଛି କ'ଣ ନା ହାଇଡ୍ରୋଜେନ୍ର ଯୋଜ୍ୟତା ହେଲା 1। ତେଣୁ ହାଇଡ୍ରୋଜେନ୍ ଯୋଜ୍ୟତାକୁ ନେଇକି କ୍ଲୋରିନ୍ର ଯୋଜ୍ୟତା ନିର୍ଣ୍ଣୟ କରନ୍ତୁ। ତା କ୍ଲୋରିନ୍ର ଯୋଜ୍ୟତା ହେଲା କେତେ? ଏଠି 1। ବା ଏଇଟା ଆମେ ଜାଣିଛନ୍ତି, ଦେଖିଲେ। ବା ଆଉ ଗୋଟେ ଆମେ ଧରିବା କ'ଣ ନେବା ହେଉଛି, ମନେ କରାଯାଉ H2O ନେବା, ହେଲା, ଜଳ ଅଣୁ ନେବା, H2O ନେଲେ। ବର୍ତ୍ତମାନ କ'ଣ ନା ଆମେ ଜାଣିଲେ କ'ଣ ହାଇଡ୍ରୋଜେନ୍ ହେଲା କ'ଣ ଗୋଟିଏ ପରମାଣୁକୁ ନେଇକି ଗଠିତ, ଅକ୍ସିଜେନ୍ ହେଲା କ'ଣ ଦୁଇଟି ପରମାଣୁକୁ ନେଇକି ଗଠିତ। କିନ୍ତୁ ଏଠି ଆମେ କ'ଣ ଦେଖିଲେ ନା ହେଉଛି H2O ଏଇ ରୂପରେ ଦୁଇ ଜଣ ଯାକ ସଂଯୋଜନ ହେଲେ। ସଂଯୋଜନ ହେଲା ପରେ ଆମର ସୃଷ୍ଟି ହେଲା କ'ଣ ନା H2O। ଏଠି ସେ କ'ଣ ହେଲା ନା ଅକ୍ସିଜେନର ଯୋଜ୍ୟତା ହେଲା କେତେ ନା 2। ବୁଝିହେଲା? ସେମିତି NH3 NH ହେଲା। ତେଣୁ ଏଠି କ'ଣ ଆମେ ଜାଣିଲେ କ'ଣ ହାଇଡ୍ରୋଜେନ୍ ହେଲା ଗୋଟେ ପରମାଣୁ ଗଠିତ, ଆମେ ଜାଣିଛନ୍ତି ହାଇଡ୍ରୋଜେନ ଯୋଜ୍ୟତା ବି 1। ନାଇଟ୍ରୋଜେନ କେତୋଟି ପରମାଣୁକୁ ନେଇ ଗଠିତ? ନାଇଟ୍ରୋଜେନ ହେଲା 3ଟି ପରମାଣୁ ଗଠିତ। ତେଣୁ ଏଠି ଆମର ସୃଷ୍ଟି ହେଲା କ'ଣ ନା NH3। ତେଣୁ ଏଠି କ'ଣ ନା ନାଇଟ୍ରୋଜେନର ଯୋଜ୍ୟତା ହେଲା କେତେ? 3। ହାଇଡ୍ରୋଜେନର ଯୋଜ୍ୟତା ହେଲା, କାରଣ ଏଠି ଅଛି N1 ରହିଲା, ଏଠି 1। ଏଇଟା ପରେ ଆମେ ଲେଖିଲେ N ରହିଲା 1, ହାଇଡ୍ରୋଜେନ ହେଲା 3। ତେଣୁ କ'ଣ ରହିଲା? ହାଇଡ୍ରୋଜେନ ଯୋଜ୍ୟତା 1, ନାଇଟ୍ରୋଜେନ ଯୋଜ୍ୟତା 3। ଏଇ ଭାବରେ କରାଗଲା। ଦେଖ, ସେଇ କଥା ଲେଖାଯାଇଛି କ'ଣ? HCl ଗୋଟିଏ। ତେଣୁ HCl ଗୋଟିଏ ଅଣୁ ସୃଷ୍ଟି ହେଲା। ତେଣୁ କାହିଁକିନା ଆମେ ଯେ ପୂର୍ବ ଭିଡ଼ିଓ ପଢ଼ିଥିଲେ, ଅନେକ ଗୁଡ଼ିଏ ପରମାଣୁ ମିଳିତ ହୋଇ କ'ଣ ଗୋଟିଏ ଅଣୁ ସୃଷ୍ଟି କରନ୍ତି। ତେଣୁ HCl ଗୋଟିଏ ଅଣୁରେ ଗୋଟିଏ କ୍ଲୋରିନ୍ ପରମାଣୁ, ଯେଉଁଟାକି ମୁଁ ଏଠି ଲେଖିଲି, ଗୋଟିଏ କ୍ଲୋରିନ୍ ପରମାଣୁ ଗୋଟିଏ ହାଇଡ୍ରୋଜେନ୍ ପରମାଣୁ ସହ ସଂଯୁକ୍ତ ହେଲେ, ତେଣୁ କ୍ଲୋରିନ୍ର ଯୋଜ୍ୟତା ହେଲା କେଠି? 1। ତାପରେ H2O ଜଳ ଅଣୁରେ ଗୋଟିଏ ଅକ୍ସିଜେନ୍ ପରମାଣୁ, ଯେଉଁଟାକି ମୁଁ କ'ଣ କହିଲି, ଗୋଟିଏ ଅକ୍ସିଜେନ୍ ପରମାଣୁ ହେଲା, ଗୋଟିଏ ଅକ୍ସିଜେନ୍ ପରମାଣୁ। ଏଇଟା ଆମେ ଦେଖିଲେ କି ନାହିଁ? ଗୋଟିଏ ଅକ୍ସିଜେନ୍ ପରମାଣୁ ହେଲା, କାହା ସହିତ ନା ଦୁଇଟି ହାଇଡ୍ରୋଜେନ୍ ପରମାଣୁ ସହ ସଂଯୁକ୍ତ ହେଲା। ସଂଯୁକ୍ତ ହୋଇକି ତେଣୁ ଅକ୍ସିଜେନ୍ର ଯୋଜ୍ୟତା ହେଉଛି କେତେ? 2। କିନ୍ତୁ ଆମେ ଦେଖିଲେ କ'ଣ, ଏଇ ଯେଉଁ ସିନା ଏତିକି ମୌଳିକ ଆମେ ଦେଖିଲେ, ଇଏ ଗୁଡ଼ିକ ମଧ୍ୟ ସିନା ହାଇଡ୍ରୋଜେନ୍ ସଂଯୁକ୍ତ ଅଛି, କିନ୍ତୁ ସରି ଯୌଗିକରେ, କିନ୍ତୁ ସମସ୍ତ ଯୌଗିକରେ ତ ହାଇଡ୍ରୋଜେନ୍ ନଥିବ। ସବୁ ଯୌଗିକ ଯେତିକି ଧର ଯୌଗିକ ସୃଷ୍ଟି ହେବେ, ଯେତିକି ଯୌଗିକ ଅଛନ୍ତି, ତ ସମସ୍ତ ମଧ୍ୟରେ ତ ହାଇଡ୍ରୋଜେନ୍ ନଥିବ। ଯେମିତି ଉଦାହରଣ ଦେଖ, NaCl, sodium chloride, ଏଠି ହାଇଡ୍ରୋଜେନ୍ ନାହିଁ। ଏଠି ହେଲା CaCl2, ଏଠି ବି ହାଇଡ୍ରୋଜେନ୍ ନାହିଁ। ତେଣୁ ଏଇ ଯେଉଁ ଆଉ କେତୋଟି ଆମେ ଯେମିତି ଉଦାହରଣ ଭାବରେ କେତେ ଲେଖିଲି ଦୁଇଟି, ତେଣୁ ସବୁଥିରେ ତ ହାଇଡ୍ରୋଜେନ୍ ତ ଉପାଦାନ ତ ନଥିବ। ତେଣୁ ସେ ମୌଳିକ ମାନଙ୍କର ବା ଆଉ ଯେଉଁ ମୌଳିକ ତାର ଯୋଜ୍ୟତା କେମିତି ବାହାର କରିବା ଦେଖ। ତେଣୁ ଆଉ କେତୋଟି ଗୋଟିଏ ମୌଳିକ ନେଇକି ଅନ୍ୟ ମୌଳିକ ଯୋଜ୍ୟତା ସେମିତି ନିର୍ଦ୍ଧାରଣ, ଯେମିତି ଏଠି ଗୋଟିଏ ହାଇଡ୍ରୋଜେନ୍ ମୌଳିକକୁ ନେଇକି, କାହିଁକିନା ଆମେ ସବୁବେଳେ ଜାଣିଲେ କି ହାଇଡ୍ରୋଜେନ୍ ମୌଳିକଟିକୁ ନେଇକି ଅନ୍ୟ ହାଇଡ୍ରୋଜେନ୍ର ଯୋଜ୍ୟତାକୁ ନେଇକି ଅନ୍ୟ ମୌଳିକ ଯୋଜ୍ୟତା ନିର୍ଦ୍ଧାରଣ କଲେ, ଏଠି ସେମିତି ଅନ୍ୟ ଗୋଟିଏ ମୌଳିକକୁ ଧରିକି ଅନ୍ୟ ଆଉ କେତେକ ମୌଳିକ ଯୋଜ୍ୟତା ନିର୍ଣ୍ଣୟ କରାହେଲା। ଦେଖ ରହିଲା କ'ଣ, ମନେ କରାଯାଉ CaCl ରହିଲା, ହେଲା। ସେମିତି କ'ଣ ଇଏ ହେଲା ଗୋଟିଏ ପରମାଣୁ ଗଠିତ, କ୍ୟାଲସିୟମ ହେଲା ଦୁଇଟି। ତେଣୁ ଇଏ କ'ଣ ହେଲା ନା ବର୍ତ୍ତମାନ କ'ଣ ଦେଖିଲେ ନା CaCl2। ତେଣୁ କ୍ୟାଲସିୟମର ଯୋଜ୍ୟତା ହେଲା କେତେ? 2, କ୍ଲୋରିନ୍ର ଯୋଜ୍ୟତା ହେଲା 1। ଏଇ ଟାଇପ୍ରେ ବୁଝିହେଲା। କିନ୍ତୁ ଏଇ ଟାଇପ୍ରେ ସମସ୍ତେ ରହିଲା। ଦେଖ ପିଲାମାନେ, ସେମିତି ଯୋଜ୍ୟତା ଭିତ୍ତି କରି ମୌଳିକ ଯୋଜ୍ୟତା ନିର୍ଣ୍ଣୟ କରାଯାଇଛି। ସେହିପରି ମାଗ୍ନେସିୟମ କ୍ଲୋରାଇଡ୍ MgCl2, ଠିକ୍ ସେମିତି ସେମିତି ଲେଖିଲେ ଦେଖ MgCl ରହିଲା। ବର୍ତ୍ତମାନ ଦେଖିଲେ କ'ଣ ନା ମାଗ୍ନେସିୟମ ରହିଲା କ'ଣ MgCl2 ଆମେ ଲେଖିଲେ। ଏଠି ସେମିତି ଯେଉଁ ଟାଇପ୍ର ଆମେ କଲେ, ଏଠି କ'ଣ CaCl2 ଯେମିତି କଲେ, ଏଠି ସେମିତି ରହିଲା କ'ଣ MgCl2। ତେଣୁ Mg ରହିଲା 2, ଏଠି ରହିଲା କ'ଣ 1। ତେଣୁ ଏଠି ଆମେ କ'ଣ କଲେ ନା ରହିଲା କେତେ ନା କ୍ଲୋରିନ୍ ରହିଲା ହେଉଛି ଦୁଇଟି ପରମାଣୁ ଗଠିତ ହେଲା, ମାଗ୍ନେସିୟମ ଗୋଟିଏ ପରମାଣୁ ଗଠିତ ହେଲା। ତେଣୁ ଏଠି କ'ଣ ହେଲା ନା ମାଗ୍ନେସିୟମର ଯୋଜ୍ୟତା ହେଲା 2। ବୁଝିହେଲା? କିନ୍ତୁ ପିଲାମାନେ ଏଠି କ'ଣ ଦେଖ, ଏ ଲାଇନଟା ଖାଲି ପଢ଼ିଦିଏ, ତାପରେ ତ ମୁଁ କହୁଛି। ଦେଖ, MgCl2 ଯୌଗିକର ଅଣୁରେ ଗୋଟିଏ ମାଗ୍ନେସିୟମ ପରମାଣୁ କହିଲେ ଗୋଟିଏ ମାଗ୍ନେସିୟମ ପରମାଣୁ, କ୍ଲୋରିନ୍ ଦୁଇଟି ପରମାଣୁ, ଦୁଇଟି ପରମାଣୁ ସହ ସଂଯୁକ୍ତ ହେଲା। ସଂଯୁକ୍ତ ହେଲା, ତେଣୁ କ୍ଲୋରିନ୍ର ଯୋଜ୍ୟତା ହେଲା କେତେ? 1 ହେଲା, ଆଉ ମାଗ୍ନେସିୟମ ଯୋଜ୍ୟତା 2। ସେହିପରି AlCl3 ମଧ୍ୟ ଏଇ ଟାଇପ୍ର। କିନ୍ତୁ ପରବର୍ତ୍ତୀ କାଳରେ ଏଇ ଯେଉଁ ଟାଇପ୍ର ଯେଉଁ ଯୋଜ୍ୟତା ଯେଉଁ ନିର୍ଣ୍ଣୟ କରାଗଲା, ଗୋଟିଏ ମୌଳିକକୁ ନେଇକି ଅନ୍ୟ ମୌଳିକର ଯୋଜ୍ୟତା ଯେଉଁ ନିର୍ଣ୍ଣୟ କରାଗଲା, ତେଣୁ ଏଇ ପଦ୍ଧତିକୁ କ'ଣ କରାଗଲା ନା ପରିହାର କରିଦିଆଗଲା। କାହିଁକି ନା ଏଇ ପଦ୍ଧତିରେ ଠିକ୍ ଭାବରେ ଉପଯୁକ୍ତ ହେଇପାରିଲା ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ କରାଗଲା ନା ଇଲେକ୍ଟ୍ରନ୍ ସଂରଚନା ମାଧ୍ୟମରେ ଯୋଜ୍ୟତା ନିର୍ଣ୍ଣୟ କରାଗଲା। କେମିତି କରାଗଲା ମୁଁ କହୁଛି, ଏଇଠୁ ମନ ଦେଇକି ଟିକେ ଧ୍ୟାନ ଦେଇକି ଦେଖ। ତମର ଅଛି ଏଇ ଟାଇପ୍ରେ କେତେବେଳେ ଅଛି ନା ୟାର ନେକ୍ସଟ ଚାପ୍ଟରରେ ଅଛି, କେମିତି କ'ଣ ଇଲେକ୍ଟ୍ରନ୍ ସଂରଚନା ଅଛି ମୁଁ କହିଦେଉଛି, ଖାଲି କେତୋଟି ମୌଳିକ ନେଇକି କହୁଛି, ଖାଲି ଟିକେ ଧ୍ୟାନ ଦେଇକି ଦେଖିବ। ଦେଖ, ଆମେ ଜାଣିଲେ କ'ଣ, ମୁଁ ତୁମକୁ ଏବେ କହିଲି କ'ଣ ନା ଆମେ ଯେଉଁ ପରମାଣୁ କ୍ରମାଙ୍କ ଅନୁସାରେ କ'ଣ ଦେଖିଲେ, ଫାଷ୍ଟ ରହିଲା କିଏ, ସରି ମୌଳିକର ଯେଉଁ ପରମାଣୁ ମୌଳିକ ପିରିୟଡ଼ ଟେବୁଲ ସଜା ଅନୁସାରେ କେବେ କିଏ ରହିଲା, ଫାଷ୍ଟ ହେଲା ହାଇଡ୍ରୋଜେନ୍, ତାପରେ helium, lithium, beryllium, boron, carbon, ଏତିକି ପର୍ଯ୍ୟନ୍ତ ମୁଁ ନେଲି। ଦେଖ କ'ଣ ନା ଏଇ ଯେଉଁ ଇଲେକ୍ଟ୍ରନ୍ ସଂରଚନା ଯେଉଁ ହେଲା ପିଲାମାନେ, ଇଏ କ'ଣ ନା 2n² ନିୟମ। କ'ଣ 2n² ନିୟମ? ପ୍ରଥମରେ ଆମର କ'ଣ ନା ଚାରୋଟି ଇଲେକ୍ଟ୍ରନ୍ ସଂରଚନାର ଚାରୋଟି ସେଲ୍ ରହିଲା। ଚାରୋଟି ସେଲ୍ କ'ଣ କ'ଣ ଦେଖ, K, L, M, N, ଚାରୋଟି ସେଲ୍। ବୁଝିହେଲା? ଇଲେକ୍ଟ୍ରନ୍ ସଂରଚନାରେ ପ୍ରଥମେ ମୁଁ କହୁଛି କ'ଣ ନା ଚାରୋଟି ସେଲ୍ ରହିଲା। ଚାରୋଟି ସେଲ୍ରେ ମନେ ରଖିବ K L M N ହେଲା। କେ କୁ ପ୍ରଥମ ସେଲ୍ 1, ଏଲ୍ ଦ୍ୱିତୀୟ ସେଲ୍, ଏମ୍ ତୃତୀୟ ସେଲ୍, ଏନ୍ ହେଲା ଚତୁର୍ଥ ସେଲ୍ ହେଲା। ତେଣୁ 2n² ନିୟମ ଅନୁସାରେ କ'ଣ ହେବ? ଯଦି କେ ସେଲ୍ ଆମେ ନେବା, କେରେ କେତେ ହେଲା? 2 ଇଣ୍ଟୁ 1ର ସ୍କୋୟାର କେତେ ହେଲା? 2। ଏଲ୍ ସେଲ୍ରେ 2 ଇଣ୍ଟୁ ଏଲ୍ରେ କେତେ 2 ନମ୍ବରରେ ଅଛି, ତେଣୁ 2 ଇଣ୍ଟୁ 2ର ସ୍କୋୟାର କେତେ ହେଲା? 2 ଦୁନେ 4 ଦୁଣେ 8 ହେଲା। ଏମ୍ ସେଲ୍ରେ କେତେ? 2 ଇଣ୍ଟୁ 3, 3ର ସ୍କୋୟାର 3 3 9 ଦୁଣେ 18। ସେମିତି ଏନ୍ ସେଲ୍ରେ କେତେଟା ରହିଲା? 2 ଇଣ୍ଟୁ 4 ସ୍କୋୟାର 4 4 16 ଦୁଣେ 32। ତ ଏଇ କ୍ରମରେ ରହିଲା 2 8 18 32 ଏଇ କ୍ରମରେ। କିନ୍ତୁ ଏଇ ଯେଉଁ କ୍ରମରେ ରହିଲା, କିନ୍ତୁ ଆମେ ତାପରେ କ'ଣ ନିୟମ ହେଲା ନା ଯଦି 2 8 18 32 ରହୁଛି, କିନ୍ତୁ ଇଲେକ୍ଟ୍ରନର ବାହ୍ୟତମ କକ୍ଷରେ କେବେ ବି କ'ଣ ନା ବାହ୍ୟତମ କକ୍ଷ ମାନେ କ'ଣ? K L M N. ତେଣୁ କ'ଣ କରାଗଲା ନା 8ଟିରୁ ଅଧିକ ରହିପାରିବ ନାହିଁ। ବୁଝିହେଲା? ତ 8ଟିରୁ ଅଧିକ ଇଲେକ୍ଟ୍ରନ୍ ରହିପାରିବ। ତେଣୁ 18 32 ନିୟମରେ ରହିଲା, କିନ୍ତୁ ଏଠି 8ଟିରୁ ଅଧିକ ରହିପାରିବ ନାହିଁ, ଏ ନିୟମ କରାଗଲା। ବୁଝିହେଲା? କେମିତି ଦେଖ କ'ଣ ଆମେ ଜାଣିଲେ କ'ଣ ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍। ଆମେ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ଦୁଇ ଜଣ ତ ରହିଲା, ଏଠି କ'ଣ ନ୍ୟୁକ୍ଲିୟସ୍ ରହିଲା, ନ୍ୟୁକ୍ଲିୟସ୍ ଭିତରେ ରହିଲେ ହେଲା। ତାପରେ କ'ଣ ରହିଲା? ଯେଉଁ ଇଲେକ୍ଟ୍ରନ୍ ରହିଲା, ଇଲେକ୍ଟ୍ରନ୍ ୟା ଚାରିପଟେ ବୁଲିଲେ, ଇଲେକ୍ଟ୍ରନ୍ ଯେଉଁ ଚାରିପଟେ ବୁଲିଲା, ଚାରିଟା ସେଲ୍ରେ ବୁଲିଲେ K L M N. ବର୍ତ୍ତମାନ ଆମେ ଦେଖିବା କ'ଣ ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ ପରମାଣୁ କ୍ରମାଙ୍କ କେତେ? 1 ରହିଲା। ବୁଝିହେଲା? ବର୍ତ୍ତମାନ ମୁଁ ଏଠି କରିଦେବି ଚାରିଟା ସେଲ୍ ମୋର K L M N ହେଲା। ତାପରେ ଆମେ ଯୋଜ୍ୟତା କେତେ ହେବ ଏଠି ନିର୍ଣ୍ଣୟ କରିବା। ଦେଖ ଯୋଜ୍ୟତା କେତେ ହେବ ବାହାର କରିବା। ଦେଖ ଏଠି ରହିଲା କ'ଣ ହାଇଡ୍ରୋଜେନ୍ ରହିଲା 1। ବର୍ତ୍ତମାନ ଦେଖ ଆମକୁ ଏଠି 2n² ନିୟମ ମାନିବା ଦରକାର। 2n² ନିୟମ କ'ଣ? କେ ସେଲ୍ରେ ଦୁଇଟି ହିଁ ରହିବ ଇଲେକ୍ଟ୍ରନ୍। ଯେଉଁ ଆମର ଯେଉଁ ଚାରିଟା ସେଲ୍ ରହିଲା, ଏଇଟା କେ ସେଲ୍ ରୁହ କରିଦିଏ ତାପରେ କହୁଛି। K L M N ଏଇଟା ହେଲା କ'ଣ କେ ସେଲ୍, ଏଇଟା ରହିଲା କ'ଣ ଏଲ୍ ସେଲ୍, ଏଇଟା ରହିଲା ଏମ୍ ସେଲ୍, ଏଇଟା ରହିଲା ଏନ୍ ସେଲ୍ ହେଲା। ନିୟମ ହେଉଛି କ'ଣ କହୁଛି ନା କେ ସେଲ୍ରେ ତାର କ୍ୟାପାସିଟି ହେଉଛି କେତେଟା? ବର୍ତ୍ତମାନ ଦୁଇଟି ହିଁ ଇଲେକ୍ଟ୍ରନ୍ ରହିପାରିବ, ତାଠୁ ଅଧିକା ରହିପାରିବ ନାହିଁ ହେଲା। ଏଲ୍ ସେଲ୍ରେ କେତୋଟି କହିଲା? 8ଟି ରହିବ, ତାଠାରୁ ଅଧିକ ରହିପାରିବ ନାହିଁ। କିନ୍ତୁ ଏମ୍ ଆଉ ଏନ୍ ଆମେ ଦେଖିଥିଲେ 18 32 କି ନାହିଁ ଦେଖିଲେ ଆମେ, କିନ୍ତୁ 2n² ନିୟମ ଅନୁସାରେ କ'ଣ ଦେଖିଥିଲେ? 18 32, କିନ୍ତୁ ଏଇ ନିୟମ ଅନୁସାରେ ରହିବ ହେଲା। ଦେଖ ହାଇଡ୍ରୋଜେନର ପରମାଣୁ କ୍ରମାଙ୍କ କେତେ? 1। ବର୍ତ୍ତମାନ 1 ମାନେ କେବଳ ଆମେ ଦେଖିବା କ'ଣ କେ ସେଲ୍ରେ, କେ ସେଲ୍ରେ ଯେତେବେଳେ ରହିବ ଗୋଟିଏ ସେଲ୍କୁ ଇଏ କରୁଛି, ତେଣୁ କେ ସେଲ୍ରେ ଏଠି ଆମେ କ'ଣ ରହିଲା ନା ଗୋଟିଏ ହିଁ ଇଲେକ୍ଟ୍ରନ୍ ଏଠି ରହିଲା। ବୁଝିହେଲା? ତେଣୁ ଆମେ କିନ୍ତୁ ନିୟମ ଅନୁସାରେ ଆମର କେତୋଟି ରହିବା ଦରକାର? ଦୁଇଟି। ଦୁଇଟି ରହିବାକୁ ହେଲେ କିନ୍ତୁ ଏଠି ଗୋଟିଏ ଅଛି, ବୁଝିହେଲା? ତ ଆଉ ଗୋଟେ ସର୍ଟ ପଡ଼ିଯାଉଛି। ତେଣୁ ଏଠି କ'ଣ ହେଲା ନା କେ ସେଲ୍ରେ ଗୋଟିଏ ରହିଲା, ଯୋଜ୍ୟତା ହେଲା 1। ବୁଝିହେଲା? ତାପରେ ଦେଖିବା କ'ଣ ହିଲିୟମ। ହିଲିୟମର ପରମାଣୁ କ୍ରମାଙ୍କ କେତେ? 2 ହେଲା। ତ 2 ଯଦି ବର୍ତ୍ତମାନ ଆମେ ଦେଖିଲେ କ'ଣ ଇଏ ତ ନ୍ୟୁକ୍ଲିୟସ୍ ରହିଲା, ପ୍ରଥମେ କେ ସେଲ୍, କେ ସେଲ୍ରେ କେତେଟା ରହିବ? ଦୁଇଟି ରହିପାରିବ। ତାର କ୍ଷମତା କେତେ? ଦୁଇଟି ହିଁ ରହିବ ଇଲେକ୍ଟ୍ରନ୍, ତାଠୁ ଅଧିକ ରହିପାରିବନି। ତେଣୁ ଇଏ କେତେ ଅଛି? 2 ଅଛି, ତ ଦୁଇଟି ହିଁ ରହିଗଲା। ତ ଯେତେବେଳେ ଦୁଇଟି ରହିଗଲା, ତେଣୁ ଇଏ ଯେତିକି ତାହାର ଥିଲା କ୍ୟାପାସିଟି ଥିଲା ସେତିକି ପୂର୍ଣ୍ଣ କରିଦେଲା ହେଲା। କିନ୍ତୁ ଇଏ କେଉଁ ସେଲ୍ରେ ରହିଲା? କେ ସେଲ୍ରେ ହିଁ ରହିଲା, ପ୍ରଥମ ସେଲ୍ରେ ହିଁ ରହିଲା। ବୁଝିହେଲା? ତେଣୁ କେ ସେଲ୍ରେ କେତୋଟି ରହିଲା? ଦୁଇଟି। ଯେତେବେଳେ ଇଏ ତାର ପୁରା କ୍ଷମତାକୁ ଯେତେବେଳେ ପୂର୍ଣ୍ଣ କରିଗଲା, ତେଣୁ ଏଠି କ'ଣ ହେଇଯିବ ନା ଆଉ କିଛି ରହିଲାନି, ତେଣୁ ୟାର ଯୋଗ୍ୟତା ହେଇଯିବ କେତେ? 0 ହେଲା। ତାପରେ ଆସିବା କ'ଣ ଲିଥିୟମ। ଲିଥିୟମ କେତେ କେଉଁ ନମ୍ବର ଅଛି? 3 ନମ୍ବରରେ। ପରମାଣୁ କ୍ରମାଙ୍କ କେତେ? 3 ହେଲା। ବର୍ତ୍ତମାନ ଆମେ ଦେଖିଲେ କ'ଣ ଏଠି ରହିଲା ନ୍ୟୁକ୍ଲିୟସ୍ ରହିଲା, ଏଇଠି କରିଦେଉଛି ପିଲାମାନେ ଦେଖ, ଇଏ କ'ଣ କେ ସେଲ୍ର ଦୁଇଟି ରହିବାର ଅଛି, ତ ଦୁଇଟି ରଖିଦେଲେ, ଆଉ କେତୋଟି ବାକି ରହିଲା? 1, ତିନୋଟି ଟୋଟାଲି। ତେଣୁ ଆସିଲା କ'ଣ ଏଲ୍ ସେଲ୍। ଏଲ୍ ସେଲ୍ରେ କେତୋଟି ରହିବ? ଆଉ ଗୋଟିଏ ରହିଲା। ବୁଝିହେଲା? କିନ୍ତୁ ଆମକୁ ଏଲ୍ ସେଲ୍ରେ କେତୋଟି ରହିବାର ଅଛି? 8ଟି ହେଲା। କିନ୍ତୁ 8ଟି ରହିବାକୁ ହେଲେ ଏଠି ଗୋଟିଏ ଅଛି, ତାକୁ ଆଉ କେତୋଟି ଦରକାର? 7ଟି ଦରକାର 8ଟି ହେବା ପାଇଁକା। କିନ୍ତୁ 7ଟି ଯଦି ହେବ, ସେ କାହାଠୁ ଧାର କରିବ 7ଟି? କିନ୍ତୁ ଯଦି ସେ କାହା ପାଖରୁ ଆଣୁଛି, ତାହେଲେ କ'ଣ କରିବ ନା ଏକୁ ଅଧିକ ଶକ୍ତି ଖର୍ଚ୍ଚ କରିବାକୁ ପଡ଼ିବ, ଯେଉଁଟାକି ଇଏ ଚାହିଁବନି କେବେ ଶକ୍ତି ଖର୍ଚ୍ଚ କରିବା ପାଇଁ। ବୁଝିହେଲା? ସେଥିପାଇଁ ବର୍ତ୍ତମାନ କ'ଣ କଲେ ନା ୟାର ଯୋଗ୍ୟତା ରହିବ। ବର୍ତ୍ତମାନ କେ ସେଲ୍ କେତୋଟି ରହିଲା? ଦୁଇଟି। ଏଲ୍ ସେଲ୍ ରହିଲା 1 ହେଲା, ତେଣୁ ୟାର ଯୋଗ୍ୟତା ମଧ୍ୟ ରହିବ ସେଇ 1।
ବୁଝିହେଲା? ସେମିତି ବେରିଲିୟମ, ବେରିଲିୟମ କେତେ ଅଛି? 4। ସେମିତି ରହିଲା କ'ଣ ଦେଖ, କେ ସେଲ୍ର 2ଟି, ଏଲ୍ ସେଲ୍ରେ ରହିଲା ମଧ୍ୟ 2ଟି, 2ଟି। ତେଣୁ ଆମେ ଜାଣିଛନ୍ତି କ'ଣ, ଏଲ୍ ସେଲ୍ରେ କେତେ ରହିବାର ଅଛି? 8ଟି। 2ଟି ହେଲେ ଆଉ କେତେ ଦରକାର? 6ଟା। 6ଟା ହେଲେ ମଧ୍ୟ ସେ ସେମିତି କାହା ପାଖରୁ ଆଣିପାରିବ। ଆମେ ଜାଣିଛନ୍ତି ଟୋଟାଲ ଯୋଜ୍ୟତା କେତେ? 4 ହିଁ ରହିପାରିବ, 4ରୁ ଅଧିକା ରହିପାରିବ ନାହିଁ। ହେଲା, ଏଠି 6 ହେଇଗଲାଣି। ତେଣୁ 6 ହେଉଛି ଯେତେବେଳେ ରହିଲା, ତେଣୁ ଏଠି ଆଉ କ'ଣ ଦରକାର? 6 ହେଲେ ବି ସେ ବି ମଧ୍ୟ ଆଣିପାରିବନି। ବୁଝିଗଲା? 4ରୁ ଅଧିକା ହେଇଗଲାଣି। ତେଣୁ ଇଏ କ'ଣ କରିବ? ଏଠି ସେମିତି ଯୋଜ୍ୟତା ହେଲା କେତେ? ସରି, କେତେ ରହିଲା? 2 ହେଲା। ତେଣୁ ଏଠି ରହିଲା କେ ସେଲ୍ ରହିଲା 2ଟି, ଏଲ୍ ସେଲ୍ରେ 2ଟି, ଆଉ ଯୋଜ୍ୟତା ମଧ୍ୟ ରହିଲା 2। ହେଲା, ସେମିତି ବୋରନ, ବୋରନ କେତେ? 5, 5 ଅଛି। ତେଣୁ ଏଠି ରହିଲା କେତେ? 2। ସେମିତି ଏଲ୍ ସେଲ୍ରେ ରହିଲା କେତେଟା? 3ଟି। ଦରକାର କେତୋଟି? 8ଟି। ତେଣୁ 5 ମାଇନସ୍ 3 କେତେ ହେଲା? ସରି, 8 ମାଇନସ୍ 3 କେତେ ହେଲା? 5। 5 ଏଠି ଅଛି, କିନ୍ତୁ ମୁଁ କ'ଣ କହିଲି? ଯୋଜ୍ୟତା ସବୁବେଳେ 4ରୁ ଅଧିକା ଆଉ ରହିପାରିଲାନି। ତେଣୁ କ'ଣ କଲେ ନା ହେଉଛି ଏଠି ରହିଲା କେତେ? 5 ରହିଲା, 5 ଅଛି। ତେଣୁ ଏଠି ରହିବ କେତେ? ଦେଖ, ଏଠି କେ ସେଲ୍ରେ 2ଟି, ଏଲ୍ ସେଲ୍ରେ କେତେ ରହିଲା? 3। ତେଣୁ ଏଠି ରହିଲା କେତେ? ଯୋଜ୍ୟତା ହେଲା 3। ହେଲା, ତେଣୁ ରହିଲା କ'ଣ? କାର୍ବନ। କାର୍ବନ ସେମିତି କେତେ ହେଲା? 6 ନମ୍ବର ପୋଜିସନରେ ରହିଛି। ଦେଖ, 6 ନମ୍ବର ପୋଜିସନରେ ରହିଲା। ତେଣୁ ଇଏ ରହିଲା 2। ସବୁବେଳେ କ'ଣ ନା ବାହ୍ୟତମ କକ୍ଷରେ 8ଟି ହିଁ ଇଲେକ୍ଟ୍ରନ୍ ରହିପାରିବ, ତାଠୁ ଅଧିକା ଇଲେକ୍ଟ୍ରନ୍ ରହିପାରିବ ନାହିଁ, ଯେଉଁଟା ମୁଁ ଏବେ କହିଲି ଏଇଠି। ତେଣୁ ଇଏ ରହିଲା 2 କେ ସେଲ୍ରେ, ଏଲ୍ ସେଲ୍ରେ ବର୍ତ୍ତମାନ 2 ପରେ ଆଉ କେତୋଟି ବାକି ରହିବ? କେ ସେଲ୍ରେ 2 ହେଇଗଲା, ଆଉ କେତେ ରହିଲା? 4। ତେଣୁ ଏଠି ରହିଗଲା 4, 1 2 3 4। ତେଣୁ କାର୍ବନ ଏଠି ରହିଲା କେତେ? ଏଲ୍ ସେଲ୍ରେ 4। ତେଣୁ ଯୋଜ୍ୟତା ହେଲା 4। 4 ହେଲେ ପର୍ଯ୍ୟନ୍ତ, 4 ପର୍ଯ୍ୟନ୍ତ ତ ହେଇପାରିବ। Hydrogen, helium, lithium, beryllium, boron, carbon, nitrogen. ସବୁ ନାଇଟ୍ରୋଜେନ୍ ଦେଖିବା। ନାଇଟ୍ରୋଜେନ୍ କେତେ? 7। ଦେଖ, ଏଠି ସେମିତି 7। ଏଟା ହେଲା କେ ସେଲ୍, ଏଟା ହେଲା ଏଲ୍ ସେଲ୍। ହେଲା, ଏଠି ସେମିତି କେ, କେର 2, ତା ନିୟମ ଅନୁସାରେ 2ଟା ରଖିଦେଲେ। ଏଲ୍, ଏଲ୍ରେ ସେମିତି କେତେ? ନିୟମ ଅନୁସାରେ 8ଟି। କିନ୍ତୁ ଏଠି 1 ନେଇ ସାରିଲା ପରେ ଆଉ କେତୋଟି ରହିଯିବ? 6ଟି ରହିବ। 1 2 3 4 5, ସରି 5 ନା, ସରି 2, ଏଠି ଭୁଲ ଲେଖିଦେଇଛି, 2 ହେଲା। 2 ହେଲା କେତେ? 5ଟି। 1 2 3, 1 2 3 4, 1 2 3 4 5, 5ଟି ରହିଲା। ବୁଝିହେଲା? ତେଣୁ 5ଟି ରହିଲେ, ତେଣୁ ଏଠି ଆମକୁ 8ଟି ରହିବା ଦରକାର। ତେଣୁ ଏଠି ଆଉ କେତୋଟି ଦରକାର? ଦେଖ, 5ଟି ରହିଲା, ତେଣୁ 8 ମାଇନସ୍ 5 କେତେ? 3। ତେଣୁ ଇଏ ହେଲା ଯୋଜ୍ୟତା ହେଲା 3। ତେଣୁ ଏଇ ଭାବରେ ତେଣୁ ଏତିକି ଖାଲି ତୁମମାନଙ୍କୁ ବୁଝେଇଦେଲି। ଇଏ ଏଇଟା ବୁଝେଇବା ପାଇଁ ଅଛି, ତୁମର ପର ଚାପ୍ଟରରେ ରହିଛି, କିନ୍ତୁ ବେଶୀ ନା ଅଳ୍ପ ବନାବ ତୁମ ଡାଉଟ୍ କ୍ଲିୟର ପାଇଁ ଏଇଭଳିଆ ନିୟମ ଅନୁସାରେ ଯୋଜ୍ୟତା ବାହାର କଲେ। ତେଣୁ ଏଇଟା ହେଲା ଇଜି, ବୁଝିପାରିଲେ ସମସ୍ତେ ନାହିଁ? ତେଣୁ 2n² ନିୟମ ପ୍ରଥମେ ପକାଗଲା, 4ଟି ସେଲ୍ ରହିଲା, କେ ଏଲ୍ ଏମ୍ ଏନ୍, 4ଟି ସେଲ୍। 4ଟି ସେଲ୍ରେ ଯେଉଁ 1 2 3 4, 4 ନମ୍ବର ତାକୁ ନାମକରଣ କରାଗଲା। ତେଣୁ 2 ଇଣ୍ଟୁ 1 ସ୍କୋୟାର ହେଲା 1, ସରି 2, 2 ଇଣ୍ଟୁ 2 ସ୍କୋୟାର 8। ତେଣୁ 2 8 18 32 ଅନୁସାରେ ରହିଲା। କିନ୍ତୁ ଆମେ ଏତିକି କ'ଣ ଜଣାଯାଉଛି ଆମକୁ ନା ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ଅଧିକା ଇଲେକ୍ଟ୍ରନ୍ ରହିପାରିବ ନାହିଁ। ତେଣୁ ଏଠି 8 8 ରହିଲା, ଏଠି ବି 8। ତେଣୁ କିନ୍ତୁ କେ ସେଲ୍ର 2ଟି, ଯେତେବେଳେ ଇଏ ନିୟମ 2ଟି ହିଁ ଇଲେକ୍ଟ୍ରନ୍ ରହିପାରିବ, ତାଠୁ ଅଧିକା ରହିପାରିବ ନାହିଁ କେ ସେଲ୍ରେ। ଏଲ୍ ସେଲ୍ରେ 8ଟି ରହିପାରିବ, ତାଠୁ ଅଧିକା ନୁହେଁ। ଏମ୍ ଏନ୍ ଉପରେ ମଧ୍ୟ 8 8 ରହିପାରିବ। ତେଣୁ ସେଇ ନିୟମ ଅନୁସାରେ ଆମେ ଏଇଠି ବାହାର କଲେ। ବୁଝିହେଲା? ତେଣୁ ଇଏ ହେଲା ଆମର କ'ଣ ଏଇଭଳି ଭାବରେ ଯେଉଁ ଆମକୁ କୁହାଯାଇଥିଲା, କ'ଣ କୁହାଯାଇଥିଲା ଦେଖ, ପରବର୍ତ୍ତୀ କାଳରେ ଏହି ଯୋଜ୍ୟତାକୁ ନିର୍ଣ୍ଣୟ ପଦ୍ଧତିକୁ ପରିହାର କରି ପରମାଣୁର ଇଲେକ୍ଟ୍ରନ୍ ସଂରଚନାକୁ ଭିତ୍ତି କରି ଯୋଜ୍ୟତା ନିର୍ଣ୍ଣୟ କରାଗଲା। ତେଣୁ ଏଇକୁ ଭିତ୍ତି କରିକି ଯୋଜ୍ୟତା ନିର୍ଣ୍ଣୟ କରାଗଲା। ତେଣୁ କେତେକ କ୍ଷେତ୍ରରେ ମୌଳିକରେ ଏକାଧିକ ଯୋଜ୍ୟତା ମଧ୍ୟ ଦେଖାଯାଏ। କେତେକ କ୍ଷେତ୍ରରେ କେତେକ ଜିନିଷ ଦେଖ, ସବୁ ଜିନିଷ ତ ସେମିତି ନା, ସବୁଟାକୁ ଯଦି ଗୋଟିଏ ମାର୍ଗ ଚାଲିଲା, ଜଣେ ଦୁଇ ଜଣ ଯଦି ଅଲଗା ମାର୍ଗ, ତାହେଲେ ସେଇଟାକୁ ଆମେ ଧରିବାକୁ ଧରିଲାନି। ତେଣୁ କେତେକ କ୍ଷେତ୍ରରେ କହୁଛି, ଯେମିତି କ'ଣ ଫେରସ୍ ଅକ୍ସାଇଡ୍ FeO, FeO ୟାର କ'ଣ ନା ଆଇରନ୍, ଯେଉଁ ଆମେ କ'ଣ କହନ୍ତି ଫେରମ୍, ଫେରମ୍କୁ କ'ଣ କହନ୍ତି? ଆଇରନ୍ ରହୁଛି, ଆଇରନ୍ ରହୁଛି ଲାଟିନ୍ ନାମ କ'ଣ? ଫେରମ୍। ତେଣୁ ହେଲା କ'ଣ କହିଲା? ଏଇଟା ହେଲା ଏଫ ହେଲା ଫେରମ୍, ଓ ହେଲା ଅକ୍ସିଜେନ୍। ତେଣୁ ଏଟା କ'ଣ ହେଲା? ଫେରସ୍ ଅକ୍ସାଇଡ୍। ତେଣୁ ଫେରସ୍ ଅକ୍ସାଇଡ୍ରେ ଆଇରନ୍ର ଯୋଜ୍ୟତା ହେଲା 2। ତେଣୁ ପୁଣି ଫେରିକ୍ ଅକ୍ସାଇଡ୍, ଫେରସ୍ ହେଲା ଇଏ ଫେରିକ୍ ଅକ୍ସାଇଡ୍ Fe2O3, ୟାର ଆଇରନ୍ର ଯୋଜ୍ୟତା ହେଲା 3। ସେଇଭଳି N2O, NO, ୟାର ସବୁ ଯୋଜ୍ୟତା କେତେ ହେବ ଦେଖ, ନିଜେ ଜାଣିପାରିବ। ଏଠି ହେଲା କ'ଣ ରହିଲା ହେଉଛି କ'ଣ 1, ଏଠି 3, ଏଠି ହେଲା 5। ତେଣୁ ଏଗୁଡ଼ାକର ଏଠି ଯୋଜ୍ୟତା କ୍ରମେ 1 2 3 4 5। ତେଣୁ କୌଣସି ମୌଳିକର ଯଦି ଏକାଧିକ ଯୋଜ୍ୟତା ଥାଏ ତାହେଲେ ତାକୁ କ'ଣ କୁହାଯାଏ? ଚଳଜ। ମୁଁ ବୁଝେଇବି ପୁଣି ଏକାଧିକ ଯୋଜ୍ୟତା କେମିତି ବାହାର କରାଯିବ। ଖାଲି ଏତିକି ସିମ୍ପଲ୍ ଟ୍ରିକ୍ ଏତିକି ଖାଲି ବୁଝିଥାଅ।
ହେଲା, ତେଣୁ ଏକାଧିକ ଯଦି ଯୋଜ୍ୟତା ଥିବ, ଯଦି ଏ ବହୁତ ଏଇଭଳି ଭାବରେ ଯଦି ଥିବ, ତାହେଲେ ଏହାକୁ କ'ଣ କୁହାଯାଏ? ଚଳ ଯୋଜ୍ୟତା ବୋଲି କୁହାଯାଏ। ବୁଝିହେଲା? ତେଣୁ ଏଇଟା ହେଲା ସିମ୍ପଲ୍ ଟ୍ରିକ୍, ଏଇଟା ଆରାମସେ କରିବା। ଯଦି ତୁମେମାନେ ଯେଉଁ ତୁମ ବହିରେ ଯେଉଁ ରହିଛି ଯଦି ପ୍ରତୀକ ମନେ ରଖିବ, ଯଦି ତୁମ ମୌଳିକର ପ୍ରତୀକ ନାଁ ମନେ ରଖିବ, କେଉଁ ସିରିଏଲ୍ ଭାବରେ ରହିଛନ୍ତି ତାକୁ ଯଦି ମନେ ରଖିବ, ତାହେଲେ ତୁମେମାନେ ନିଜେ ମଧ୍ୟ କ'ଣ ନା ଯୋଜ୍ୟତା ମଧ୍ୟ ବାହାର କରିପାରିବ। ତୁମକୁ କିଛି ଅସୁବିଧା ହେବନି, ନିଜେ କାଢ଼ିପାରିବ। ଏଇ ନିୟମ ପୁଟ୍ କରିବ, ପୁଟ୍ କରିବାର ଆଉ କେତୋଟି ନିୟମ ୟା ମଧ୍ୟରେ ମଧ୍ୟ ଦିଆଯାଇଥିବ, ସେ ନିୟମ ଟିକେ ମନେ ରଖିଲେ ଆରାମସେ ବାହାର କରିପାରିବ। ହେଲା, ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।